ତ 10 ତାରିଖ କେନୁଆଗାଁ ଥାନା ଭିତରେ ଚୌଧୁରୀ ଟିକରପଡ଼ା ଗାଁରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା। ଗୋଟେ 30 ବୟସର ମହିଳା, ତାର ଡେଡ୍ ବଡି ମିଳିଥିଲା ଗାଁରେ ଜଣେ ଘର ପଛପଟେ। ତାପରେ ତାର ମର୍ଡର କେସ୍ ରେଜିଷ୍ଟର ହେଇକି ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ପଠା ହେଇଥିଲା। କେସ୍ର ଇନଭେଷ୍ଟିଗେସନ୍ ଚାଲିଲା। ଇନଭେଷ୍ଟିଗେସନରେ ଜଣାପଡ଼ିଲା ସେ ଗୋଟେ ଦିନ ପୂର୍ବରୁ ସେ ମହିଳାର ମିସିଂ ହେଇଥିଲା। ମିସିଂ ପରେ ପରେ ଗୋଟେ ଦିନ ପରେ ତାର ଡେଡ୍ ବଡି ମିଳିଥିଲା। ତାପରେ ଯେତେବେଳେ ଇନଭେଷ୍ଟିଗେସନରେ ଆମେ ପ୍ରଥମେ ପୋଷ୍ଟମର୍ଟମରୁ ଜାଣିପାରିଲୁ ତାର ସ୍ମଦରିଂ ହେଇକି, ମାନେ ତାର ନୋସ୍ और ମାଉଥକୁ ସଫୋକେଟ୍ କରିକି ତାକୁ ମର୍ଡର ହେଇଛି ବୋଲି ଆମେ ଜାଣିପାରିଲୁ। ତାପରେ ତଦନ୍ତରେ ଆମେ ଜାଣିପାରିଲୁ ରୁବିତା ଅଧିକାରୀ ବୋଲି ସେ ଗାଁରେ ଗୋଟେ ମହିଳା, ଯେଉଁଟାକି ଭୁବନେଶ୍ୱରରେ ରହୁଛନ୍ତି। ସେ ମଝି ମଝିରେ ଆସୁଛନ୍ତି, ଯାଉଛନ୍ତି ପୁଣି ଭୁବନେଶ୍ୱରକୁ। ସେମିତି ସେ ଆସୁଥିଲେ। ସେ ଆସିଥିଲା ବେଳକୁ ସେଇ ଗାଁରେ ଆଉ ଗୋଟେ ପଦ୍ମନ ସାହୁ ବୋଲି ଜଣ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା। ତାକୁ ଇଏ ଯେଉଁ ମହିଳା ଅଛି ସେ ଦେଖିଥିଲା, ବିଷ୍ଣୁପ୍ରିୟା ସାହୁ। ସେଥିପାଇଁ ସେମାନେ ମିଶିକି ୟାକୁ ମାରିଦେଲେ। ମାରିକି ଗୋଟେ ଦିନ ସେଇ ରୁମ୍ ଭିତରେ ହିଁ, ତାଙ୍କ ଘର ଭିତରେ ହିଁ ସେ ଡେଡ୍ ବଡି ଥିଲା। ତା ପରଦିନ ସେ ଡେଡ୍ ବଡିକୁ ବାହାର ସିଫ୍ଟ କରିକି ତାପରେ ସକାଳେ ସେ ରୁବିତା ଅଧିକାରୀ ଭୁବନେଶ୍ୱର ପଳେଇଲେ। ତାପରେ ଯେତେବେଳେ ଆମର ଡାଉଟ୍ ଅଧିକ ହେଲା, ସାଇଣ୍ଟିଫିକ୍ ଟିମ୍କୁ ଧରିକି ସେ ରୁମ୍କୁ ଆମେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଚାଲିଲା। ଚାଲିଲା ବେଳକୁ ଆମେ ପାଇଲୁ ଯେଉଁ ଡିଜିଜ୍ଡ, ଯାହାର ମର୍ଡର ହେଇଛି, ତାଙ୍କର ବିଲଙ୍ଗିଙ୍ଗସ୍, ହେୟାର କ୍ଲିପ୍ और ସ୍କାର୍ଫ, ମାନେ ଶାଲ୍ ଆଉ ଯେଉଁ ବ୍ଲଡ୍ ପଡ଼ିକି ଥିଲା ବେଡ୍ ଉପରେ, କାଟ ଉପରେ, ଏସବୁ ଷ୍ଟ୍ରଙ୍ଗ ଏଭିଡେନ୍ସ ଆମେ ପାଇଲୁ। ସେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି, ସେମାନେ ଫରୱାର୍ଡ ହେଇଛନ୍ତି।
ସାର୍, ନାଁ ଦୁଇଟା ଆଉ ଟିକେ କହିଦେବେ ସାର୍।
ସେ ରୁବିତା ଅଧିକାରୀ ଆଉ ପଦ୍ମନ ସାହୁ।
ଏମାନେ ସବୁ ୟାର ସବୁ ରିଲେସନ୍ ସାର୍, ଏ ଯୁବତୀଙ୍କର କିଛି ରିଲେସନ୍ ନାହିଁ ନା?
ତାଙ୍କର ରିଲେସନ୍ କିଛି ନାହିଁ, ତାଙ୍କ ଭିତରେ ସମ୍ପର୍କ ଥିଲା।
ଇଏ କୋଉଠି ଦେଖିଲେ ସାର୍?
ପଦ୍ମନ ସାହୁର ସାର୍, ପଦ୍ମନ ସାହୁ ଆଉ ବିଷ୍ଣୁପ୍ରିୟା ସାହୁଙ୍କର କ'ଣ ସାର୍ ରିଲେସନ୍ ଥିଲା? ତାଙ୍କର ରିଲେଟିଭ୍ କ'ଣ ନା ସେ ପଦ୍ମନ ସାହୁଙ୍କର ବିଷ୍ଣୁପ୍ରିୟା ସାହୁ ଯେହେତୁ ଦୁଇଟା ଘର ଛାଡ଼ିକି ଯିବେ, ତାଙ୍କର ଆଗରେ କ'ଣ ରିଲେଟିଭ୍?
ସେଟା ଆମେ ଇନଭେଷ୍ଟିଗେସନ ଫର୍ଦର କରିକି ଯୋଉଟା ଥିବ ସେ ଅନୁଯାୟୀ
ସାର୍, ଇଏ ଏଇଠି କେମିତି ଦେଖିଲେ ସାର୍? ଇଏ ଆଙ୍କର ଇଲିଗାଲ ଇଏଟାକୁ ସେ କୋଉଠି ଦେଖିଲେ ସାର୍? ତାଙ୍କ ଘରେ?
ସେ ଯାହାର ଡିଜିଜ୍ଡ ଅଛି ତାଙ୍କର ଭଉଣୀ ଘରକୁ ସେ ସବୁଦିନ ପାଖରେ ଲାଗିକି ଅଛି, ନେକ୍ସଟ ନେକ୍ସଟ ଅଛି।
ଘରଟା।
ସେ ଯେତେବେଳେ ଦେଖିଲା, ପ୍ରଥମେ ପଦ୍ମନ ସାହୁ ତାକୁ ପିଟିବାକୁ ଷ୍ଟାର୍ଟ ହେଲା। ତାପରେ ଏ ଯୋଉ ରୁବିକା ଅଧିକାରୀ ତ ପିଲୋକୁ ତାକୁ ସ୍ମଦରିଂ କରିକି ମର୍ଡର କରିଦେଲା।
ସାର୍, ଇଏ ତ ଗୋଟେ ମାନସିକ ଭାରାକ୍ରାନ୍ତ, କ'ଣ ପାଇଁ ସାର୍ ଆକୁ ମାରିବାକୁ ଚେଷ୍ଟା କଲେ?
ଯେହେତୁ ତାଙ୍କ ଭିତରେ ଯୋଉ ରିଲେସନସିପ୍ ଅଛି ସେଟା ପୁରା ଗାଁ ସାରା ମାନେ ପବ୍ଲିସାଇଜ କରିଦେବେ ବୋଲି ଏମାନେ।
ତାର କିଛି ହ୍ୟାବିଟ୍ ଥିଲା କି ସାର୍ ସେମିତି, ଯେହେତୁ କି ମାନସିକ ଭାରାକ୍ରାନ୍ତ, ମାନସିକ ବିକାର?
ଯାହା ଏବେ ପର୍ଯ୍ୟନ୍ତ ଜଣାପଡୁଛି, ଯୋଉ ବିଷ୍ଣୁପ୍ରିୟା ସାହୁର ଗୋଟେ ଟେଣ୍ଡେନ୍ସି ଥିଲା, ଯୋଉଟାକୁ ଦେଖୁଛନ୍ତି ସେଟା ବାରମ୍ବାର ସମସ୍ତଙ୍କୁ କହିବାକୁ ଷ୍ଟାର୍ଟ କରିବେ।
ସାର୍, ଇଏ କାନର ଏଇଟା କ'ଣ ପାଇଁ ଚୋରେଇଥିଲେ?
ସେଟା ଆମେ ଇନଭେଷ୍ଟିଗେଟ୍ କରୁଛି। ଫର୍ଦର ଇନଭେଷ୍ଟିଗେସନ ହେଲା ବେଳକୁ ଆମକୁ ଜଣାପଡ଼ିବ।
ସାର୍, ମର୍ଡର କରାଗଲା, ମର୍ଡର କରିବା ପରେ ତାର କ'ଣ ଥିଲା ସାର୍? ସେ କେମିତି ରହିଥିଲେ? ସେମାନେ ଦୁଇ ଜଣ ଯାକ କୋଉଠି ରହିଥିଲେ? ସେ ତ ପଦ୍ମନ ଆଣ୍ଡ ରୁବିତା।
କେମିତି ଗିରଫ ହେଲେ ସାର୍?
ରୁବିତା ଅଧିକାରୀ 10 ତାରିଖ ସକାଳେ ସେ ଗାଁ ଛାଡ଼ିକି ପଳେଇଲେ, କାହାକୁ ନ କହିକି ଗାଁ ଛାଡ଼ିକି ପଳେଇଥିଲା। ତାପରେ ଯୋଉ ପଦ୍ମନ ସାହୁ ସେଇ ଗାଁରେ ହିଁ ଥିଲା। କିନ୍ତୁ ଯେହେତୁ ମେଇନ୍ ଆକ୍ୟୁଜ୍ଡର ଆମକୁ ଡିଟେଲ୍ସ ମିଳିବାର ଇନଭେଷ୍ଟିଗେସନର ବାକି ଥିଲା, ସେଥିପାଇଁ ରୁବିକା ଅଧିକାରୀକୁ ଡିଟେନ୍ କଲା ପରେ ୟାକୁ ଡିଟେନ୍ କରିକି ଆମେ ଫର୍ଦର
ରୁବିତା ପଦ୍ମନ ସାହୁ ରିଲେସନଟା କେମିତି ଇଏ ହେଇଛି ସାର୍? ରୁବିତା ଆଉ ପଦ୍ମନ ଭିତରେ ରିଲେସନଟା କେମିତି, ମାନେ ସେମାନେ କେମିତି ଭେଟିଲେ ସେମାନେ?
ସେ ଆଗରୁ ମଧ୍ୟ ତାଙ୍କ ସାଙ୍ଗରେ ରିଲେସନସିପ୍ ଥିଲା ଭଳିଆ ମାନେ ଜଣାପଡୁଛି ଇନଭେଷ୍ଟିଗେସନରେ। ଆଉ ୟାର 2 ବର୍ଷ ହେଲା ବାହା ହେଇଛି ପଦ୍ମନ ସାହୁ। ସେ ଇଏ 2 ବର୍ଷ ପରେ ଯେତେବେଳେ ରୁବିକା ଅଧିକାରୀ ଗାଁକୁ ଆସୁଛନ୍ତି, ସେତେବେଳେ ତାଙ୍କର ସମ୍ପର୍କ ସେମାନେ କଣ୍ଟିନ୍ୟୁଅସ୍ ରଖୁଥିଲେ।
ଇଏ ବାହା ହେଇନି ସାର୍? ରୁବିତା ବାହା ହେଇନି?
ବାହା ହେଇକି ସେ ହଜବେଣ୍ଡ ଭୁବନେଶ୍ୱର ରହୁଛନ୍ତି ଆଉ ତାଙ୍କର ପରିବାର ଭୁବନେଶ୍ୱରରେ ଅଛି।
ସାର୍, ଡେଡ୍ ବଡି କାହା ଘରେ ରହିଥିଲା ସାର୍? ଆଉ ସେମାନେ କେମିତି ସାର୍ ବାହାରକୁ ଆଣି ରଖିଲେ? ଆଉ କିଏ କ'ଣ ସହାୟତା କରିଛି କି? ଡେଡ୍ ବଡି
ଡେଡ୍ ବଡି ରୁବିତା ଅଧିକାରୀ ଘର ଭିତରେ ଥିଲା। ଆଉ ଯୋଉ ଦିନ ମିଳିଥିଲା ସେତେବେଳେ ରୁବିତା ଏକୁଟିଆ ସେ ଡେଡ୍ ବଡିକୁ ଧରିକି ବାହାର ରଖୁଥିଲା।
ରାତି ସାରା ସାର୍, ରାତି ସାରା ତ କେମିତି?
ସେ ଘର ଭିତରେ ଥିଲା। ସେ ଏଣ୍ଟାୟାର ଦିନ ସେ ଘର ଭିତରେ ସେ ଡେଡ୍ ବଡି ଥିଲା।
ପଦ୍ମନ ସାହୁ କ'ଣ କରୁଛି ସାର୍?
ତା ସହିତ ଇଏ ରହିଥିଲା ସାର୍, ରୁବିତା ରାତି ସାରା କ'ଣ ଡେଡ୍ ବଡି ସହିତ ରହିଥିଲା?
ସେ ଡେଡ୍ ବଡିକୁ ସେ ଡେଡ୍ ବଡି ରୁମ୍ ଭିତରେ ଥିଲା ବେଳକୁ ରାତ୍ରି ଶୋଇବା ପାଇଁ ଆଉ ଗୋଟେ ଘରକୁ ଯାଇଥିଲା। ସେ ୱିଟନେସ୍ ମଧ୍ୟ ଆମକୁ ଅଛି, ସେଟା ଷ୍ଟ୍ରଙ୍ଗ ୱିଟନେସ୍ ଅଛି। ସୋ ଆମର ଏବେ ହେୟାର କ୍ଲିପ୍, ଯେଉଁ ବ୍ୟାଙ୍ଗଲ୍ସ ଆଉ ଶାଲ୍ ଆଉ ଯେଉଁ ପିଲୋ କଭର, ଏସବୁର ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। ସବୁ ରକ୍ତ ବି ପଡ଼ୁଛି, ଏସବୁ ସିଜ୍ ହେଇଛି।
ରୁବିତା ଅଧିକାରୀ ଘରେ ସାର୍ କେହି ନଥିଲେ ସାର୍, ଅନ୍ୟମାନେ କେହି ନଥିଲେ ତାଙ୍କ?
ଅନ୍ୟମାନେ କିଏ ନଥିଲେ। ବର୍ତ୍ତମାନ ସୁଦ୍ଧା ସେଭଳିଆ କିଛି ଜଣାପଡ଼ିଲେ, ଫର୍ଦର ଇନଭେଷ୍ଟିଗେସନ ହେଲା ପରେ ବି ଜଣାପଡ଼ିବ।